ସର୍ବପ୍ରଥମେ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ବହୁତ ବହୁତ ଭଲ ପାଇବା ଏବଂ ନମସ୍କାର। ନୂତନ ବର୍ଷର ଶୁଭେଚ୍ଛା ଏବଂ ଶୁଭକାମନା ସହିତ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ଦିନ ବହୁତ ହିଁ ଭଲରେ କଟୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ଓଡ଼ିଶାର ପରମ୍ପରା ଶାମ୍ବ ଦଶମୀ କେମିତି ପାଳନ କରାଯାଏ, ମୁଁ ଯାହା ଯେମିତି ଜାଣିଛି ତ ଅଳ୍ପ ବହୁତ କରିଛି।
ଶାମ୍ବ ଦଶମୀର ଭିଡ଼ିଓଟି ଆପଣମାନେ ଦେଖନ୍ତୁ ଆଉ ଆପଣମାନେ ମତାମତ ଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏଠି ସକାଳୁ ସକାଳୁ ଆମେ ଦୁଇ ଜଣ ବସିକି ଟିକେ ଚା ପିଉଛୁ। ତ ଭିଡ଼ିଓଟି ଦିନେ ଦୁଇ ଦିନର ମୁଁ ଗୋଟିଏ ଦିନରେ ହିଁ ପୋଷ୍ଟ କରୁଛି। ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଚା ପିଆ ସାରିକି ବର୍ତ୍ତମାନ ଆମେ ପୁଣି ଟିଫିନ୍ ରେଡ଼ି କରି ନେଇଛୁ। ଦୁଇ ଜଣ ବସିକି ଏଇଠି ଟିଫିନ୍ କରୁଛୁ। ଆଉ ତା ସହିତ ଆଜିର ଭିଡ଼ିଓଟି ମୁଁ କେମିତି କ'ଣ କରୁଛି, ଆପଣମାନେ ଫୁଲ୍ ୱାଚ୍ ସହିତ ମତାମତ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଗୋଡ଼ରେ ପ୍ରୋବ୍ଲେମ୍ ଯୋଗୁଁ ମୁଁ ବାହାରକୁ କୁଆଡ଼େ ବି ଯାଇପାରୁନି। ଆଉ ହଜବେଣ୍ଡ ଆସିକି ମୋ ପାଖରେ ତ ଅଛନ୍ତି, ଦେଖି ନିଅନ୍ତୁ। ତା ସହିତ ମାନେ ଘର ପୋଛା ଷ୍ଟାର୍ଟିଂ ହେଇଗଲା। ଏଇଟା ହେଲା ଇଭିନିଂ ଭିଡ଼ିଓ। ଯେହେତୁ ଶାମ୍ବ ଦଶମୀ ଅଛି, ସେଥିପାଇଁ ମୁଁ ଘର ପୋଛୁଛି। ତ ଘର ବହୁତ କଷ୍ଟରେ ମୁଁ ପୋଛିଛି। ଆଉ ଏମିତି ମାନେ ଗୋଡ଼ ଦରଜ ରହୁଛି ନା ଗଣ୍ଠିଟା, ସେଥିପାଇଁ କଷ୍ଟମଷ୍ଟରେ ଏମିତି କରିବାକୁ ପଡ଼ୁଛି। ତା ସହିତ ହଜବେଣ୍ଡ ବହୁତ ସାରା ମାନେ ହେଲ୍ପ ମୋତେ କରିଛନ୍ତି। ପୁରା 8 ଦିନ ଆସିକି ଘରେ ରହିଲେ। ଏଇଟା ପୁଅର ମାନେ ଖଟଟା ଟିକେ ସଜାଡ଼ି ନେଉଛି, ବେଡ଼ସିଟ୍ ହେରିକା। ତ ଘର ପୋଛିବାକୁ ପଡ଼ିବ, ସେଥିପାଇଁ ସଜାଡ଼ି ନେଉଛି। ଆଉ ତା ସହିତ ଘର ପରିଷ୍କାର କଲେ ପୁଣି ସକାଳୁ ସକାଳୁ ତ କେତେ କାମ, ଆପଣମାନେ ଜାଣିଥିବେ। ଓଡ଼ିଶାର ପରମ୍ପରା ଶାମ୍ବ ଦଶମୀ କେମିତି କରନ୍ତି, ମୁଁ ତ ବେଶୀ କିଛି ଜାଣିନି। ଆଉ ଯାହା ଯେମିତି ଅଳ୍ପ ବହୁତ କରିଛି, ସେଇ ଭିଡ଼ିଓଟି ସୁଟ୍ କରିନେଇଛି। ତ ଘର ପୋଛା ସାରିକି ମୁଁ ଏଠି ଦୁଇ ଭାଇଙ୍କୁ ଖାଇବାକୁ ଦେଉଛି। ମାନେ ଦେଢ଼ଶୁର ଆସିଥିଲେ, ବଡ଼ ଭାଇ, ତ ତାଙ୍କୁ ଖାଇବାକୁ ଦେଇଛି। ଦୁଇ ଭାଇ ବସିକି ଖାଉଥିଲେ, ସେ ସମୟରେ ମୁଁ ଟିକେ ଭିଡ଼ିଓ ଏମିତି ସୁଟ୍ କରିନେଇଛି। ତ ଭିଡ଼ିଓଟି ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆପଣମାନଙ୍କ ହୃଦୟକୁ ଛୁଉଁଥିଲେ ହୃଦୟକୁ ଛୁଇଁଲା ଭଳିଆ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ ତ ଏବେ ଡେଲି ଡେଲି ଭିଡ଼ିଓ ଆଣିପାରୁନି। ଘରେ ଯେହେତୁ ଟିକେ ମନ ଭଲ ନାହିଁ, ତ ସେଥିପାଇଁ ଭିଡ଼ିଓ ଡେଲି ଆଣିପାରୁନି। ତ ଏଇଟା ମର୍ଣ୍ଣିଂ ଭିଡ଼ିଓ ଦେଖନ୍ତୁ। ଶାମ୍ବ ଦଶମୀ ଦିନ ସକାଳୁ ସକାଳୁ ମୁଁ ଠାକୁର ପୂଜା ସାରିକି ପୁଣି ମାନେ ଅଗଣାରେ ପୂଜା କରିବା ପାଇଁ ଘରେ ପୂଜା ସାରିକି ଏସବୁ ପ୍ରସ୍ତୁତ କରିନେଇଛି। ଅଳ୍ପ ଟିକେ ଏମିତି ଆପଣମାନଙ୍କୁ ଦେଖେଇ ନେଇଛି। ତ ଚାଲନ୍ତୁ, ବର୍ତ୍ତମାନ ମାନେ ଆମେ ଅଗଣାକୁ ଯିବା। ଅଗଣାରେ ଯେହେତୁ ସୂର୍ଯ୍ୟଙ୍କୁ ପୂଜା କରାଯାଏ, ତ ସୂର୍ଯ୍ୟଙ୍କୁ ଆମେ ଏଠି ପୂଜା କରିବା। ମୁଁ ସବୁ ରେଡ଼ି କରିକି ବର୍ତ୍ତମାନ ପୂଜାରେ ବସିଛି। ତ ଫ୍ରେଣ୍ଡସ୍, ମୁଁ ଭଲରେ ବସିପାରୁନି, କାରଣ ଗୋଡ଼ ମାନେ ଚକା ପକେଇକି ବସିଲା ବେଳକୁ ମୋତେ କଷ୍ଟ ହେଉଛି। ସେଥିପାଇଁ ଏମିତି ହିଁ ଟିକେ ବସିଛି, କିଛି ମାଇଣ୍ଡ କରିବେନି। ଆଉ ଯେହେତୁ ସୂର୍ଯ୍ୟଙ୍କର ପୂଜା, ସୂର୍ଯ୍ୟଙ୍କୁ ମୁଁ ଏଠି ଟିକେ ଆଳତି କରୁଛି ଆଉ ମ୍ୟୁଟ୍ କରିନେଇଛି, କାରଣ ଆମର ଏଇ ପାଖାପାଖି ଧାନ ବେଙ୍ଗଳା କରୁଥିଲେ। ତ ସେ ଧାନ ବେଙ୍ଗଳାର ଆବାଜ କେତେ ଜୋରେ, ମେସିନ୍ ମାନେ ଗାଡ଼ି ଚାଲିଲେ ତ ଆପଣମାନେ ଜାଣିଥିବେ କେତେ ଜୋରେ ଆବାଜ ହୁଏ। ତ ସେଥିପାଇଁ ମୁଁ ମ୍ୟୁଟ୍ କରିନେଇଛି। ଆଉ ତା ସହିତ ସୂର୍ଯ୍ୟଙ୍କୁ ମୁଁ ଆଳତି କରିଦେଇଛି। ଆଳତି ସାରିକି ତ ପୂଜା ଏମିତି କରୁଛି। ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ ପ୍ଲିଜ୍ ଫ୍ରେଣ୍ଡସ୍। ଆପଣମାନେ ସପୋର୍ଟ ନ କଲେ ମୁଁ ଜମା ବି ଆଗକୁ ଯାଇପାରିବିନି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆଜି ଫୁଲ୍ ୱାଚ୍ ସମସ୍ତେ ଦେଖିବେ। ତ ଆଳତି ମୁଁ ଏଇଠି ନେଇଯାଉଛି। ଆଉ ତା ସହିତ ମୁଁ ଦିନଟି କେମିତି କ'ଣ କାଟୁଛି, ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଶେଷରେ ମୁଁ କ୍ଷୀର ଚାଉଳ ଦେଇଦେଉଛି। ଆଉ ତାପରେ ମୁଁ କ'ଣ କରୁଛି, ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କଲେ ଜାଣିପାରିବେ। ତ ମୋତେ ଯାହା ଯେମିତି ଆସିଛି, ମୁଁ ଏମିତି କରିନେଇଛି। ଯେହେତୁ ଘରେ କେହି ବି ନାହାନ୍ତି, ହଜବେଣ୍ଡ ଆଉ ମୁଁ ଅଛୁ। ଇଭିନିଂରେ ମୋର ସାନ ବେଟା ବି ଆସିବ, ନୂଆ ବର୍ଷ ଅଛି ବୋଲି ସେ ବି ଘରକୁ ଆସିବ। ତ ସେଥିପାଇଁ ମୁଁ ଏମିତି ଏମିତି ଟିକେ କରିନେଇଛି। ଯାହା ଯାହା ଯେମିତି ଦରକାର ଅଳ୍ପ ବହୁତ କରିନେଇଛି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଆଉ ପ୍ରଣାମ କଲାବେଳକୁ ମୋତେ ବହୁତ ହିଁ କଷ୍ଟ ହେଉଛି। ବହୁତ କଷ୍ଟରେ ମୁଁ ବସୁଛି ଆଉ ଉଠୁଛି, ପ୍ରଣାମ କରୁଛି। ଏଇ ତ କ'ଣ କରିବି ଫ୍ରେଣ୍ଡସ୍, ମାନେ ଆଣ୍ଠୁ ତ ନୁହଁ, ଯେଉଁ ପାଉଁଜି ଲଗାନ୍ତି ଯେଉଁ ଜାଗାଟା, ସେଇ ଜାଗାଟା ହିଁ ବହୁତ କଷ୍ଟ ହେଉଛି ବସିଲା ବେଳକୁ, ଚକା ପକାଇଲା ବେଳକୁ। ତ ପୂଜାଟି ଏମିତି ଏମିତି ମୁଁ ସାରିଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଠିକ୍ ଠିକ୍ରେ ମାନେ ଦେଖିବେ, ପୁରା ଦେଖିବେ, ପୁରା ଦେଖିକି ଭିଡ଼ିଓଟି ତାପରେ ମତାମତ ଦେବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ପୂଜା ସରିଲା ବେଳକୁ 9ଟା ହେଇଗଲାଣି। ଦେଖନ୍ତୁ, ମୁଁ ଏଇଠି ଟିକେ ଚା ବନେଇ ନେଉଛି। ଚା ଟିକେ ପିଇଲେ ତାପରେ ପୁଣି ରୋଷେଇ ଷ୍ଟାର୍ଟିଂ ହେବ। ଯେହେତୁ ଶାମ୍ବ ଦଶମୀ ପଡ଼ିଛି, ତ କ'ଣ ରାନ୍ଧିବି କ'ଣ ରାନ୍ଧିବି ଏମିତି ଭାବି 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 ମୁଁ ପୁଅକୁ ଆଉ ହଜବେଣ୍ଡକୁ ପଚାରିଲି ଯେ ତୁମେ କ'ଣ ଖାଇବ? ସେ କହିଲେ ଯେ ତୁମେ ତ ଆମିଷ ଖାଇବନି, ଆଜି ତ ଶାମ୍ବ ଦଶମୀ ଆଉ ଆମେ ବି ସାଧା ଖାଇବୁ।
ତ ପୁଣି ଚା ପିଇକି ମୁଁ କ'ଣ କରୁଛି, ତାପରେ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ଆଉ ଏଇ ସମୟରେ ମୁଁ ଟିକେ ଚା ଏଠି ପିଇ ନେଉଛି ଆପଣମାନଙ୍କ ସହିତ କଥା ହେଇକି। ତ ହଜବେଣ୍ଡ ବାରିଆଡ଼େ ଥିଲେ, ତାଙ୍କ ପାଇଁ ଚାଟା ରଖିଦେଇକି ମୁଁ ଚା ପିଉଛି। 9ଟା ବେଳକୁ ଫ୍ରେଣ୍ଡସ୍ ଆମର 3 ଥର ଚା ପିଆ ସରିଲାଣି। ଯେହେତୁ ଥଣ୍ଡା ପାଗ ଅଛି, ସେଥିପାଇଁ ଟିକେ ମାନେ ଚା ପିଇବାକୁ ମାନେ ଅଧିକ ପଡ଼ୁଛି। ତ ଅଧିକ ଚା ପିଇଲେ ବି ଦେହ ପାଇଁ ଭଲ ନୁହଁ, ମୁଁ ଜାଣିଛି, ତଥାପି ଥଣ୍ଡା ଯୋଗୁଁ ପିଇ ନେଉଛି। ଆଉ ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ହଜବେଣ୍ଡ ଏଠି ବସିକି କୋବି କାଟୁଛନ୍ତି। କହିଲେ କୋବି ଆଳୁ ଏଇଟା ଗ୍ରୀନ୍ ମଟର ଦେଇକି ତରକାରୀ କରିନିଅ। ଯେହେତୁ ଆଜି ଶାମ୍ବ ଦଶମୀ, ଆମେ ଆମିଷ ଖାଇବୁନି, ସେଥିପାଇଁ ମାନେ ସର୍ଟରେ ରୋଷେଇ ହେଇଛି କୋବି ତରକାରୀ। ତା ସହିତ ଆଉ କ'ଣ ମୁଁ କରୁଛି ଆପଣମାନେ ଦେଖନ୍ତୁ। ଆଜି ପୁରା ସର୍ଟରେ ରୋଷେଇ କରିଛି, କିଛି ଏମିତି ମୁଁ କରିନି। ତ ଚୁଲିରେ ଏଇଠି ଭାତ ବସେଇ ନେଇଛି। ତା ସହିତ ହଜବେଣ୍ଡ ତ ଏପଟେ ମାନେ ପରିବା କାଟି ଦେଇଛନ୍ତି, କୋବି ଆଳୁ ଏସବୁ ପୁରା କଟାକଟି କରି ରଖିଦେଇଛନ୍ତି। ମସଲା ବି ରଖିଥିଲେ ସଜ କରିକି, ମୁଁ ଖାଲି ଗ୍ରାଇଣ୍ଡିଙ୍ଗ କରି ନେଉଛି। ବହୁତ ସାରା ହେଲ୍ପ ମୋତେ କରୁଛନ୍ତି, ଘରକୁ ଆସିଛନ୍ତି ନା, ବହୁତ ସାରା ହେଲ୍ପ କରୁଛନ୍ତି। ଆଉ ଯେହେତୁ ଆଜି ସେ ଯିବେ, ତ ସେଥିପାଇଁ ବହୁତ ବି ମନ ଦୁଃଖ ଲାଗୁଛି। ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଜାଣିପାରିବେ। ତା ସହିତ ମୁଁ ଏଇଠି କଡ଼େଇରେ ନେଇକି ତରକାରୀ ବି ବସେଇ ଦେଇଛି। ତ ଯେହେତୁ ଚୁଲି ଲାଗିଥିଲା, ସେଥିପାଇଁ ଚୁଲିରେ ମୁଁ ସବୁ ଆଜି ରୋଷେଇ କରିନେଇଛି। ତା ସହିତ ଏଇଟା ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଫ୍ରେଣ୍ଡସ୍ ମୂଳା। ମୂଳାକୁ ସୋରିଷ ଆଉ ଲଙ୍କା ଜିରା ଦେଇକି ଭାଜିଲେ ହଜବେଣ୍ଡ ଖାଇବେ, ସେଥିପାଇଁ ତାଙ୍କ ପାଇଁ ମୂଳା ଭଜା ହେଉଛି। ଆଉ ଏମିତି ତ ଘରେ ମାନେ କ'ଣ ପୂଜା ଜିନିଷ ସବୁ ହେଇଥିଲା, ପିଠା ହେଇଥିଲା, ଚକୁଳି ପିଠା, ତା ସହିତ ଅଟକାଳି ଆଉ ତା ସହିତ ମକର ଚାଉଳ, ସବୁକିଛି ଆପଣମାନଙ୍କୁ ଦେଖେଇଛି। ସେସବୁ ପାଇଁ ମୋତେ ଖାଇବାକୁ ଆଉ କିଛି ଇଚ୍ଛା ନଥିଲା, ସର୍ଟରେ ରୋଷେଇ କରିନଥିଲି। ଏଇଟା ହେଉଛି ଇଭିନିଂ ଭିଡ଼ିଓ। ଇଭିନିଂରେ ଦେଖନ୍ତୁ, ଏଠି ହଜବେଣ୍ଡ ବରା ବନାଉଛନ୍ତି। ତ ପୁଅ ଫୋନ୍ କଲା ଆସିବା ପାଇଁ। ତା ସହିତ ମୁଁ ଚକୁଳି କରିଥିଲି ଆଉ ବରା ବି ଯେଉଁଟେ କରିବାକୁ ଇଚ୍ଛା ହେଲା। ଏଠି ବରା ଦେଖନ୍ତୁ, ହଜବେଣ୍ଡ ବରା ତିଆରି କରିଛନ୍ତି। ବରା ଏଠି ଖାଇବା ପାଇଁ ପୁରା ରେଡ଼ି ହେଇକି ରହିଛି। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଲା ଆଜିର ଭିଡ଼ିଓ, ମାନେ ସକାଳର ଭିଡ଼ିଓ, ସୋମବାର ଭିଡ଼ିଓ ଏଇଟା। ସୋମବାର ମୁଁ ମାଛ ଭାଜିଛି, ରୋହି ମାଛ, ତା ସହିତ କଲରା ଆଳୁ ଭାଜିଛି ଆଉ କୋବି ତରକାରୀ କରିଛି, ମାନେ ସାଧା ବନ୍ଧା ତରକାରୀ କରିଛି। ଆଉ ତା ସହିତ ପାମ୍ପଡ଼ ବି ଛାଣି ନେଇଛି। ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଜାଣିପାରିବେ। ତ ଏମିତି ତରତରରେ କରିନେଇଛି, କାରଣ ଝୋଳ ବି କରିନି। ସେମାନେ ଭୁବନେଶ୍ୱର ଯିବେ, ବାପ ପୁଅ ବାହାରି ସାରିଲେଣି। ସେଥିପାଇଁ ମୁଁ ରୋଷେଇ ପୁରା ରେଡ଼ି କରି ରଖିଛି ଆଉ ଖାଇବା ବି ଏଠି ମୁଁ ବାଢ଼ି ସାରିଛି। ତ ଫ୍ରେଣ୍ଡସ୍, ବାପ ପୁଅ ମା ତିନି ଜଣ ଯାକ ମାନେ ଖାଇବା ପାଇଁ ପୁରା ପ୍ରିପେୟାର ହୋଇକି ବସିଯାଇଛୁ। ତ ପୁଅକୁ ଭିଡ଼ିଓ ଫିଡ଼ିଓ କଲେ ତାକୁ ଏତେ ଭଲ ନୁହଁ, ତ ସେଥିପାଇଁ ମୁଁ ଏମିତି ଟିକେ ସର୍ଟ ସର୍ଟରେ କରିନେଇଥିଲି। ଆଜିକା ପିଲା ତ ଆପଣମାନେ ଜାଣିଥିବେ, କ୍ୟାମେରା ସାମ୍ନାକୁ ଆସିବାକୁ କାହାକୁ ଭଲ ଲାଗେ, କାହାକୁ ଭଲ ଲାଗେନି। ଆଉ ସାଙ୍ଗ ହେଇକି ଏଠି ବସିକି ଖାଉଛୁ। ତା ସହିତ ସେମାନେ ମୋତେ ଆଜି ଛାଡ଼ିକି ଯିବେ, ସେଥିପାଇଁ ମୋତେ ଜମା ବି ଭଲ ଲାଗୁନି। ଆଉ ସକାଳୁ ସକାଳୁ ମାନେ 9ଟା ଭିତରେ ମୁଁ ରୋଷେଇ କରିଦେଇଛି। 10:30 ଆସିକି ସବୁ ବାହାରିଗଲେ। ଦେଖନ୍ତୁ, ଏଠି ମୋ ପୁଅ ଯାଉଛି, ହଜବେଣ୍ଡ ଯାଉଛନ୍ତି। ଆଉ ଏମିତି ଠିଆ ହେଇକି ମୁଁ ଟିକେ ଭିଡ଼ିଓ କରିନେଇଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ସପୋର୍ଟ କରିବେ। ରହୁଛି, ନମସ୍କାର, ଟାଟା, ବାଏ ବାଏ।